ଦେଖିକି ହାତଟା ଟେକି ଦେଇଛି ସେଠି ବା ପାଟିରେ ଗୋଟେ ଆସନ ସେଇ ଏଇଟାକୁ ଟେକି ଦେ, ସେ ଅଖା ନାଇଁ।
ତାଙ୍କର ସାଧା।
ହଉ ତାହେଲେ ଠିକ ଅଛି, ମୁଁ ଏପଟେ ଥିବ କଣ ଦେଖିବି।
ଆମେ ଦି ଜଣ କଙ୍କଡା ଖାଇବା ପାର୍ଟି।
କାନର ଅତଡ଼ା ବସେଇ ଦଉଛି, ଏମିତି ଚୋବଉଚି ଲୋ ମା ସିଏ।
ଯାଇକି ମାରିବ।
କୋଉଟା କାର ହେଲା? ଏଇଟା ମାମା ପାଇଁ ଆସିଲା। ଏଇଟା ତତେ ହବଟି?
ନହେଲେ ମାରିବି ଆଉ।
ହୁଁ, ମାରିବାକୁ ପଡ଼ିବ, ସବୁ ଢିଲା ଅଛି। ତା ଲେଗିନ୍ସଟା।
ସିଏ ଝିଲି ତ ନାହିଁ, ଝିଲି ଝିଲି।
ଝିଲି ଟିକେ।
ସେ ସମୟ ତମେ ବର୍ଷରେ ଥରେ ୟା ଦିଥର ବୋଧେ ଆସ, ମାନେ ଥରେ ନା?
ବର୍ଷରେ ଥରେ, ବର୍ଷରେ ଥରେ।
ବର୍ଷରେ ଥରେ ଆସନ୍ତି।
ଆନୁଆଲ ପରୀକ୍ଷା ଦେଇକି ଆସେ, କଲେଜ ସବୁ ସ୍କୁଲରୁ କଲେଜ ପର୍ଯ୍ୟନ୍ତ। ଏମିତି ବି ଚାକିରି ବି କଲି ବି ସେଇ ସମର ଭେକେସନରେ ହିଁ ଆସେ। ଆସିଲେ ଘର ଛପର କରୁ।
ହଁ, ସେ ସମୟଟା ଆକ୍ଚୁଆଲି ବଢିଆ ଲାଗେ।
ଟାଇମ୍ କୁଆଡ଼େ ପଳେଇଲା।
କୁଆଡ଼େ ଟାଇମ୍ ଆସ ମାନେ ଶୁଣିଦେଲେ ମାନେ ବାହାରେ ଆସି ଦୌଡ଼ିଲୁ ହେଲା।
ଆମର ଆସିନଥିଲା, ବାଜି ଖାଇଲେନି।
ଦେଖିଲି ଲୋ।
ତମର ଏଇଟା।
ମୁଁ ଦିଟା ଖାଇ, ତତେ ଗୋଟେ। ଆ।
ତମର ଦିଟା ନା ଚାରିଟା?
ତୁ ଏ ଗ୍ରୁପରେ ଥିଲୁ କଣ, ଡି ଗ୍ରୁପକୁ ପଳେଇ ଆଇଲୁଣି ପୁଣି?
କଣ?
ଯଦି ଆଉ 2 ଦିନ ଡେରି କରିବୁ, ଟୋଟାଲି ବାହାରି ଯିବୁ ତୁ ଡାନ୍ସ ହେଲା, ମତେ ଲାଗିଲାଣି ହେଲା, ବୁଝିଲୁ?
ସିଏ ଗଲେ ପୁଣି 2-4 ଦିନରେ ପୁଣି ହେଇଗଲେ ସେ ପୁଣି ନେଇ ଆସି ସବୁ।
2-4 ଦିନ ଆଉ ଅଛି କୋଉଠି?
ହଁ, ନାଇଁ।
କରିପାରିବିନି।
ବାଡ଼େଇ ସବୁ।
ନାଇଁ।
ଇଏ ଦି ଜଣ ଥିଲେ ଫାଷ୍ଟରେ, ତାଙ୍କର ଚେଞ୍ଜ କରିନାହାନ୍ତି, ତାଙ୍କୁ ସେୟା ରଖିଛନ୍ତି।
ଇଏ ତ ମୂଳରୁ କରିନି, ଇଏ ଲାଇନରେ ଫାଷ୍ଟରୁ ଥିଲା। ଏ ତ ବିଲକୁଲ ମାନେ ଆଜି ବି ଅଛି ପ୍ରାକ୍ଟିସ, ସଣ୍ଡେ ବି ପ୍ରାକ୍ଟିସ ଅଛି।
ଆଉ କରିନି ଆରେ କେମିତି ରଖିଥିଲେ? ମାନେ ସେମାନେ ଡ୍ୟାନ୍ସ ଅନୁସାରେ ରଖିବେ ନା, ଆଗରେ କିଏ ରହିବ, ପଛରେ କିଏ ରହିବ।
ଯେହେତୁ ତାଙ୍କ ସ୍କୁଲରେ ଅଲରେଡି ତିନିଟା ପରଫର୍ମାନ୍ସ କଲାଣି ନା, ତେଣୁକରି ତାଙ୍କ ସେକ୍ସନ ହିସାବରେ ତାକୁ ରଖିଥିଲେ ଫାଷ୍ଟରେ ହେଲା। ଇଏ ଅଲରେଡି ତିନି ଚାରିଟା ପରଫର୍ମାନ୍ସ ଦେଲାଣି ସ୍କୁଲରେ, ତ ୟାକୁ ରଖିଥିଲେ।
ଡି ଗ୍ରୁପକୁ ପଳେଇ ଆଇଲା।
ସାଙ୍ଗେ ସାଙ୍ଗେ ଦେଖିଲି ଡି ଗ୍ରୁପକୁ ପଳେଇ ଆସିଲା।
କୋଉଥିରେ ଦେଖିଲ?
ମତେ ଲାଗୁଛି ସେଟା ବୋଧେ ଗ୍ରୁପ ଗ୍ରୁପ କରି।
ହଁ, ସେ ଗ୍ରୁପ ଗ୍ରୁପ କରିଛନ୍ତି, ସେମିତି ନୁହଁ। ସିଏ ଆକ୍ଚୁଆଲି ସେମିତି କରିବେନି। ସେ ସବୁ ଯେତେବେଳେ ଡ୍ୟାନ୍ସ କରେଇବେ ତ ଭଲ ଡ୍ୟାନ୍ସ ଅନୁସାରେ ସେ ଆଗ ଲାଇନରେ ରଖିବେ, କାହାକୁ ପଛରେ ରଖିବେ, ଏମିତି ରଖିବେ।
ତାଙ୍କର ଟୋଟାଲି ପ୍ରାୟ ପାଞ୍ଚଟା, ଛଅଟା, ସାତଟା ଗ୍ରୁପ ହେଇଛି।
ହଁ, ସାତଟା ଗ୍ରୁପ ହେଲେ ମାନେ ତୁ ଡି ଗ୍ରୁପ କଥା କହୁଛୁ, ହଁ, ସେଟାରେ କିଛି ମୂଲ୍ୟ ନାହିଁ। ସେ ଏ ବି ତାଙ୍କର ପିଲା ଅନୁସାରେ ତାଙ୍କର ଗ୍ରୁପ କରୁଛନ୍ତି, ଏ ବି ସି ଡି, ଯେଉଁ ଆଗ ଲାଇନରେ ରଖିବେ ଯେଉଁମାନଙ୍କୁ ସେ, ମୁଁ ସେଇଟା ଭାବିଲି।
ଏ ଗ୍ରୁପର ଏ ଲାଇନରେ ଥିଲା।
ହଁ, ଏ ଗ୍ରୁପର ଏ ଲାଇନ୍ ମାନେ ଫାର୍ଷ୍ଟ ଲାଇନ୍। ହଁ, ଡି ଗ୍ରୁପର କୋଉ ଲାଇନ୍ ଅଛି?
ସେଟା ଆସିନି।
ଡି ଗ୍ରୁପର ଏ ଲାଇନ୍ ମାନେ ଆଗ ଧାଡ଼ିରେ। ସେଇ ଗ୍ରୁପରେ କିଛି ନାହିଁ, କୋଉ ଲାଇନରେ ଛିଡ଼ା।
ଏ ଗ୍ରୁପରେ ସିଏ ରହିଲା, ଏଇ ପଳେଇ ଆସିଲା। ସେ ପ୍ରାକ୍ଟିସ କରି ଆଗକୁ ପଳେଇଲେ, ପୁରା କରିଦେଲେ ନା ପ୍ରାକ୍ଟିସ।
ବିମାନ ଭଲ ଡ୍ୟାନ୍ସ କରୁଛି।
ସେ ଅଛି ତ, ସେ କରୁଛି ତ।
ଆରେ ପୁଅ, ଖାଇବୁ ଆସେ ପୁଅ।
ଅଛି ତ, ହେଇଗଲା।
ଆସେ।
ଏବେ ମୋ
ବଢ଼ିଆ ଜିନିଷ ଖାଇବୁ, ଆ ଏଠିକା।
ଇଏ ଆଗରେ ଛିଡ଼ା ହେଲା ପାରିବନି।
କିଏ?
ଅନ୍ୟମାନଙ୍କ ଡ୍ୟାନ୍ସ ହ୍ୟାମ୍ପର କରିଦେବେ। ଆଜି କଣ କହିଲା, ଯେମିତି ଯୋଉ ଗଣ୍ଡା ଭଳିଆ ଦେଖାଯାନ୍ତି।
ଏଇଟା ସିଙ୍ଗଡ଼ା ବା, ପାଣି ସିଙ୍ଗଡ଼ା।
ଗଣ୍ଡା ଭଳିଆ ଦେଖାଯାଉଛି।
ପାଣି ସିଙ୍ଗଡ଼ା।
ମୁଁ ଏଇଟା ଦେଖିଛି ବରାଡେ ସ୍କୁଲ, ଆମେ ସ୍କୁଲରେ ପଢୁଥିଲୁ।
ଜାଲରେ ପଡ଼େ।
ଆମ 8 କ୍ଲାସରେ ପଛପଟ ସାଇଡରେ ଯୋଉ ପୋଖରୀ ଅଛି, ସେଇଠି ହୁଏ, ପିଲା ଯାଇ ଆଣନ୍ତି। ବରାଡେ ସ୍କୁଲ, ଆମ ସ୍କୁଲ ପଛ ସାଇଡରେ।
ଏଇଟା ମତେ କାଢିଦବ ଗ୍ରୀନ।
ପୁଅ ନେ ପୁଅ।
ଏତେ ଛୋଟିଆଟି।
ଏ ପୁଅ ନେ ପୁଅ।
ହାତ ବି ଛାଡ଼ିବନି।
ସେ ଶୁଣୁନି କଣ ନାଇଁ, ସେଠି ଅଛି।
ହାତ ଛାଡ଼ିବନି।
ଭଲ ଲାଗୁଛି ମତେ, ଭଲ ଲାଗୁଛି, ମୁଁ ଗୋଟିଏ ଖାଏ।
ମୁଁ ଏଇଠି ବସୁନୁ।
ବସିବି।
ତ ଖାଇପାରିବୁ।
ମଟର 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 ଭଳିଆ।
ଭଲ ଲାଗୁନି?
ହଁ, ଖାଉଛି, ତାକୁ ଭଲ ଲାଗୁଛି ବୋଲି।
ଭଲ ଲାଗେ।
ନାଇଁ, ପୁଅ। ହଁ, ମୁଁ ଖାଇଲିଣି। ହଁ, ଭଲ ଲାଗେ। ଏଇପଟେ ବସି ପଡ଼, ଏଇପଟେ। ଖସି ପଡ଼ିଲା। ହଉ, ଦେବା ଦଉଛି।
କଙ୍କଡ଼ା ରାନ୍ଧିବି?
ରାନ୍ଧିବି। ହଁ।
ମୁଁ ଯୋଗାଡ଼ କରିଦେଇ, ପିଆଜ ଫିଆଜ କାଟିଦେଇ, ପୁଣି ଆଳୁ କାଟି ଦେଇଛି।
ହଉ ହଉ, ରାନ୍ଧିଦେବି। ଆଉ ମସଲା?
ମସଲା ବାଟି ଦେଇଛି।
ହଉ।
ଆଉ କଣ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସେପଟରେ ଅଛି, ଆଣିବାକୁ ପଡ଼ିବ, ମୁଁ ଆଣେ।
ଚିଙ୍ଗୁଡ଼ି ଆଉ ଥାଉ, ଚିଙ୍ଗୁଡ଼ି ଆଉ କଙ୍କଡ଼ା ଦୁଇଟା ଯାକ ଖାଇବେ କି ଏକା ସାଙ୍ଗରେ?
ସେ କେହି ଖାଇବେନି, ସେ ଥୁଆ।
ସେ ଭଜାଟା ଥାଉ।
ଭଜା ଥାଉ, କାଲି କରିଦେଲେ ଖାଇବ ଆଉ।
ଦେଖିବା।
କାଲିକି ଏମାନେ ସବୁ ଆସିବେ।
ମୁଁ ତାହେଲେ କଙ୍କଡ଼ା ରାନ୍ଧିବି। କଙ୍କଡ଼ା ଆମର କାଲିଠୁ ବେଲା।
ତୋତେ ଆର ଇଏଟା ଦେଇଦେବି, ବସିବୁ କି?
ନା ନା, ମୁଁ ବସିବିନି, ମୁଁ ଛିଡ଼ା ହେଇକି ପକେଇଦେବି। ଖାଉଛି ଧନିଆ। ଏଇନା କାଲି ଆଣିଥିଲା ମାଧ, କାଲି କିଛି ହେଇପାରିଲାନି, ଆଜି ହବ ଆଉ। କାଲିଠୁ ଭଜା ହେଇ ରଖା ହେଇଛି।
ପିଆଜ କାଟୁଛନ୍ତି। ହଁ, ଯାଉଛି ଯାଉଛି ରହ। ଏଟା ଟିକେ ଇଏ କରିଦେବୁନି, ସେ ବଡ଼ି ଗୁଡ଼ାକ ଆଗ ରଖିଦିଏ ହବନି।
ଛେନା ତରକାରୀ, ଏପଟେ ଡାଲି।
ହଁ, ପଳେଇ ଆସିବି।
ଶାଗ, ସେ ଗୋଟେ କଣ ତରକାରୀ। ଏ ଅସନା ଲାଗୁଛି।
ଲୁଣ ଫୁଣ ପକେଇଛି, ମୁଁ ପକେଇନି।
ପକେଇଛି ନେ, ତୋ ଚିକେନ ମସଲା ବି ପକେଇଦେବୁ, ବଢ଼ିଆ ଲାଗିବ।
ଏ ଆଉ କ'ଣ ପକେଇବା ପକେଇଦେଲୁ?
ପକେଇଲା ବେଳେ ଜିରା ପାଉଡର, ଧନିଆ ପାଉଡର, ଚିକେନ ମସଲା। ହଁ, ହବନି କାହିଁକି? କାହିଁ ଗରମ ଥିଲେ ଗରମ ହବନି? ଏଇଠି ଅଛି।
ଛିଟିକି।
ଏଇଟା ସିଝି ଯାଇଛି, ଖାଲି ଟିକେ ଫୁଟି ପଡ଼ିଲେ ପିଲାଙ୍କୁ ଦେଇଦେଲେ ଯିବ, ଭାତ ବାଢ଼ି ଦେଇକି। ତେଲ ଫେଲ ଟିକେ ପକେଇବୁ ତ?
ହଁ, ତେଲ ଏତେ ଗୁଡ଼ା ତେଲ ଥିଲା, ପକେଇଲି।
ଇଏ ହେଇଯିବ, ଆଉ ଟିକେ ଖେଳେଇ ଦେ, ଖେଳେଇ ଦେ, ଏତିକି ହେଇଯିବ।
ହଁ, ରହ, ଟିକେ ଫୁଟିଯାଉ। ଯେତେ ଗୁଡ଼ା ତେଲ ଥିଲା ତ ପକେଇଲି, ଆଉ କେତେ ତେଲ ପକେଇବି? କାଇଁ, ତତେ ଆଉ ତେଲ ପଡ଼ିଥାନ୍ତା କି ଲାଗୁଛି? ପାଣିଟା ଦିଆହେଲା ନା ଦେଖ।
ଭାତ ଭାଜିଲା ବେଳେ କଙ୍କଡ଼ାଟା ବେଶୀ ତେଲ ପକେଇ ଦେଇକି ଭାଜିଦବ, ବଢ଼ିଆ ହବ।
ହୁଁ, ସେ ଭାଜିଥିଲା, କ'ଣ କରୁଛି?
ସେ ତେଲ ଠିକ୍ ଯୋଉ ନା।
ତେଲ ଠିକ୍ ଅଛି ମ। ଆଉ ଟିକେ ପକେଇ ଦେ ପାଣି। ଏଥିରେ କ'ଣ ଶାଗ? ଆଉ ଏଥିରେ କଙ୍କଡ଼ା ତରକାରୀ ଆଉ ହେଇଗଲାଣି, ଖାଲି ଟିକେ ପରେ ବନ୍ଦ ହବ। ମୋ ମାଲୋ।
ବନ୍ଦ କରିଦେବେ ମା, ବନ୍ଦ କରିଦେବେ ଏବେ ନା ଆଉ ଟିକେ ଫୁଟିବ? ସିମ୍ରେ।
କମି।
ଖା ଖା, ଟେଷ୍ଟି।
ମୁଁ ଖାଇନି, କାମୁଡ଼ି ଦବ, ଖାଇବିନି।
ଖାଇବା ଭିତରେ ବସି କାମ ଦବ ନା, ପ୍ଲେଟ୍ ଭିତରେ ବସି କାମ ଦବ।
ଜଲ୍ଦି ନେ ନେ।
ପ୍ଲେଟ୍।
ମତେ ଗେଲ।
ଭଲ ଲାଗୁନି?
ଏଇଟା ତ ବାହାର କର।
ହଉ ନେ, ଖା।
ଛୁଆ।
ନେ ନଉନୁ।
ଭାତ ଦେଇସାରା।
ଭାତ ଦେଇସାରିଲା ପରେ ଖାଇବୁ। ଗୋଡ଼ ଚୋବେଇ ବୋଲି ବ୍ୟସ୍ତ ହେଇଗଲାଣି। ହେଲା ତ ପୁଅ, ଗୋଡ଼ ଢୋକିବୁନୁ ଚୋବେଇକି, ଗୋଡ଼ଟା ପକେଇବୁ ବାହାର କରି ଚୋବେଇକି।
ରଖିଦେଲା।
ହଁ, ଗୋଡ଼ ଗିଳନ୍ତିନି।
ମୁଁ ଯେତେବେଳେ ଚାହିଁଲି।
ଗିଳି ଦଉଛି ଗୋଡ଼ ଚୋବେଇକି, ତଣ୍ଟି ଲାଖିଯିବ ହେଲା।
କେମିତି?
ତାକୁ କଙ୍କଡ଼ା ଗୋଡ଼ ତ ବାଡ଼େଇବୁ, କେମିତି ଖାଇବୁ?
ବା, ଗୋଡ଼ ବାଡ଼େଇଛି ନା?
ଚାରିଟା ବଡ଼ ବଡ଼ ଥିଲା, ମୁଁ ବାଡ଼େଇ ସବୁ।
ଆଉ ଦେବି?
ନାଇଁ, ମୁଁ ମୋବାଇଲ ଦେଖିଲି।
ମିନିତା ଏପଟୁ ବସୁ, ଏପଟୁ ସିଧା କରିକି। ଆଉ ତମେ ଯୋଉ କୁନି କୁନି, ସେ ଏପଟରେ ବସନ୍ତୁ। ସେ ସେଠିକି ବସ।
ଖୋଳ।
ମୁଁ ବାଢ଼ି ଦଉଛି।
ଖୋଳ ଖୋଲି ଦଉନୁ।
ଖୋଳ ଖୋଲି।
ହଁ।
ମନ ପାରାରେ
ଭାଙ୍ଗି।
ଇଏଟା କାଟିଛି। ନା କାଇଁ ନାହିଁ, ଏବେ ଦରକାର ନାହିଁ ମୋର ଖୋଲିବା। ପକେଇ ଦେ, ଆଣିଦେଲୁ ଗୋଟେ।
ମାଧା, ପଳେଇଆ ଜାଗାକୁ।
ମନ ପାରାରେ
ହୁଁ, ଖାଲି କାକୁଡ଼ି, ଖାଲି କାକୁଡ଼ି, କଞ୍ଚା ଲଙ୍କା।
ଖାଲି କାକୁଡ଼ି ହଁ, ସେ ଆଣିକି ତାକୁ ଧୋଇ ଦେଇକି କାଟିଦେ। ଶାଗ ଟିକେ ଦେଇ ଦଉଛି। ଡାଲି ଖାଇବୁନି ତୁ?
ନା ନା।
ମାଧା, ନା ଡାଲି ଦେବେ ରେ, ଶାଗ ଟିକେ ଦଉଛି।
ନାଇଁ, ଶାଗ ଦେ ନା।
ଆଉ ଖାଇବୁନି?
ନା। ନା।
ଆଉ ତାହେଲେ?
ଖାଲି କଙ୍କଡ଼ା କାକୁଡ଼ି ଦେଇଦେବୁ। ଇଏ ଆମର ଖାଇବା।
କଙ୍କଡା ଖାଉଛ?
ହୁଁ।
ଆରେ ମୁଁ କାଗଜ ପଡ଼ିଗଲା।
କେଡ଼େ ସୁନ୍ଦର କାକୁଡ଼ି କାଟିଛି ଲିନୁ।
ସୁନ୍ଦର କାକୁଡ଼ି।
ସୁନ୍ଦର କାକୁଡ଼ି କାଟିଛି।
ମାମା, ସୁନ୍ଦର କାକୁଡ଼ି।
ସରୁ ସରୁ।
ଇଏ ଦହି କୋଉଠୁ ଆସିଥିଲା?
ଦହି ଘରେ ଥିଲା। ହୁଁ, କୋଉଠି ବି ତତେ ତୋ ହାତକୁ ଦେଇଥିଲି ପରା। ହୁଁ, ଦେଇଥିଲି।
ମନ ପାରାରେ ସେ କ୍ଷେତ୍ରେ ଯିବ
ତୋ ହାତକୁ ଦେଲି ବା ଠିପି, କୋଲ୍ଡ ଡ୍ରିଙ୍କସ୍ ଠିପି ଦେଲି। ସେପଟେ ଥୋଇଛି କୋଉଠି ଦେଖ, ଏଠି ଥୋଇଦେ, ଏଠି ଥୋଇଦେ।
ବେବି, ସେଇଠି ବସ।
ତମେ ବସ ସେଇଠି, ସେଇଠି ବସ, ନହେଲେ ଏପଟ ସେପଟ ବସ।
ସେଇଠି ବସ, ମିଶିକି ବସ, ସାଙ୍ଗ ହେଇକି ମିଶିକି ବସ। ହଁ। ନାଇଁ, ମୁଁ ଖାଇବି ବସିକି ଏବେ।
ମାଧା, ଦେଖିକି ହାତରେ ଟେକି ଦେନି ସେଠି ବା ପଟରେ ଗୋଟେ ଆସନ। ସେଇ ଏଇଟାକୁ ଟେକି ଦେ, ସେ ଖାଇ ନାଇଁ।
ତାଙ୍କର ସାଧା।
ଆଉ ତାହେଲେ ଠିକ ଅଛି, ମୁଁ ଏପଟେ ଥିବ କଣ ଦେଖିବି।
ଆମେ ଦି ଜଣ କଙ୍କଡ଼ା ଖାଇବା ପାଟି।
କାନର ଅତଡ଼ା ବସେଇ ଦଉଛି, ଏମିତି ଚୋବଉଚି ଲୋ ମା ସିଏ।
ଏଇଠି ଆସି ବସି ଖାଅ ନା ଏଇଠି। କାହିଁକି?
ବାପାଙ୍କୁ ଲାଜ ମାଡୁଛି। ସେଥିରେ ପୁରା।
କମିଗଲା।
ପୁରା ଷ୍ଟାର୍ଟ ହେଇଗଲା।
ହୁଁ।
କ୍ୟାମେରା ଦେଖିଲା ନା?
କାହିଁକି ଏ ସବୁବେଳେ ମୁଣ୍ଡରେ ଦଉଛି, ମୁଣ୍ଡ ଦଉଛି।
ନିଜେ କଣ ଖାଇଛୁ କହୁନୁ?
ତୁ କହିଦେ, ସେ ନ କଲେ।
କଥା ବଦଳଉଛୁ। ଭାତ ସହିତ କଣ କଣ ଖାଇଲୁ? ମିଠା, କୋଲ୍ଡ ଡ୍ରିଙ୍କସ୍, ଆଉ କଣ?
ସାଲାଡ।
ଶାଗ, ଲଙ୍କା, ଶାଗ ଖାଇନି ବୋଧେ ସେ? ଖାଇଛି? ଖାଇବା ତ କାଇଁ ନାହିଁ।
ଆସ।
ଖାଇଦେଇଛୁ, ଭେରି ଗୁଡ୍।
ଯାଇ ମାରିବ।
କୋଉଟା କାର ହେଲା? ଏଇଟା ମାମା ପାଇଁ ଆସିଲା। ଏଇଟା ତତେ ହବଟି?
ମୋର ନହେଲେ ମାରିବି ଆଉ।
ହୁଁ, ମାରିବାକୁ ପଡ଼ିବ, ସବୁ ଢିଲା ଅଛି। ତା ଲେଗିନ୍ସଟା।
ସିଏ ଝିଲି ତ ନାହିଁ, ଝିଲି ଝିଲି।
ଝିଲି ଟିକେ ଡାକିଦେବୁ।
ପ୍ୟାଣ୍ଟ ଅଛି ନା?
ନାଇଁ, ଖାଲି ସେଇଟା ଫ୍ରକ୍ଟା, ତା ଉପରେ ଜ୍ୟାକେଟଟା।
ଛୋଟ ହବ ତାକୁ।
ନା, ତ ହେଇଯିବ।
ସେ ଡେଙ୍ଗା।
ତା ଉପରେ ଜ୍ୟାକେଟଟା ସେଇଟା ହବନି ତାକୁ?
ହଁ, ହେଇଯିବ।
କିଛି କହିପାରିବିନି।
ତତେ ଡ୍ରେସ୍ ଭଲ ଲାଗିଲା ମାମା ତୋର?
କଣ କି? ଓହୋ।
ସେଇ ହ୍ୱାଇଟଟା ହେଉଛି ତା ଇଏ ମାମାର, ପିଙ୍କଟା ହେଉଛି ତୋ ଡ୍ରେସ୍ର। ତୋ ଡ୍ରେସ୍ର ପିଙ୍କ ଲେଗିନ୍ସଟା।
ବଡ଼ ବୋଧେ ଅଲଗା ସେ ଜାଣିନାହାନ୍ତି।
ସେଇଟା ଖୋଲି, ହଁ, ଏବେ ଶୋଇବା ପାଇଁ ଆମର ଖାଇବା ଏବେ ସଇଲା 4ଟା, 4ଟା 4:30ରେ।
ଝିଲି ନେଇ ଦେଇଦେବୁ ନା ସେ ଆସିବ?
ହୁଁ।
ଝିଲିକି ଡାକିବ, ଆସି ନେଇଯିବ।
ହଁ, ଝିଲି ଡାକିଦେବ, ସେ ନେଇଯିବ। ଆଉ 10-15 ମିନିଟ୍ ପରେ ସେ ଉଠି ଯାଇଥିବ। 10-15 ମିନିଟ୍ ପରେ ଝିଲିକି ଡାକିକି ନେଇ ଆସିବ, ଭାଉଜ ଉଠି ଯାଇଥିବ ହେଲା। ଛୁଆ ସବୁ, ଆମେ ଯେତେବେଳେ ଛୋଟ ହେଇଥିଲୁ, ଆମେ ସେମିତିଆ ଦୌଡ଼ି ଦୌଡ଼ିକା ଆସୁ ଦେଖିବା ପାଇଁ। ଯାହାର ନୂଆ ବାହାଘର ହେଇଥିବ, ଘରୁ ସବୁ ଯେଉଁ ନୂଆ ବୋହୂ ଆସିଥାଏ, ଆମେ ଯାଇକି ବସୁ। ଏଇଆ ଭଲ ଲାଗେ ନା ଗୋଟେ ବସିବା ପାଇଁ, ଛୁଆମାନଙ୍କର ଥାଏ, ଛୋଟ ପିଲା ଗୁଡ଼ାକ, 13-14 ବର୍ଷ, 12-13 ବର୍ଷ ପିଲା ସବୁ। ଛୁଆ ଆମର ଖାଇଦେଇକି ଯାଇକି 4ଟା ବେଳେ ଖାଇବା ସରିଲା, ଯାଇକି ବୁଲୁଛନ୍ତି ସେ କାରିକା ବାହାରେ।
ଇଏଟାକୁ ପିନ୍ଧିବ ସେ ଯୋଉ
ଗୁଗୁଲ, ବେଡ୍ ଉପରେ ମିଠା ଖାଆନ୍ତିନି, ମାଇଁକୁ ପିମ୍ପୁଡ଼ି କାମୁଡ଼ିବ। ହଁ, ପଳିଆ, ତଳକୁ ପଳିଆ।
ଭାଇ ଖାଉଛି ନା? ଭାଇ ଖାଉନି, ଭାଇ ଆଉ ଖାଇବନି।
ହୁଁ, କୁତୁ କୁତୁ କୁତୁ।
କୁତୁ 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 କଲା।
କୋଉଠି ଥୋଇଛି?
ପୁଅ ମିଠା ଖାଇବ।
କିଏ ଗୋଟେ ଆସିବ, ନେଇକି ପଳେଇବ ଗୋଟେ ଖଣ୍ଡେ, ଗଲା। ଆଉ ଆମର ପକୁଡ଼ି ଛଣା ହେଉଛି ସନ୍ଧ୍ୟାବେଳେ। ଛୁଆ ପକୁଡ଼ି ଖାଇବ କିରେ? ଖାଇବ? ଖାଇବନି? ନେ ପୁଅ, ନେ। ତୁ ଚା ଥଣ୍ଡା ହେଇଗଲା।
ଚା ପିଇକି ଯିବୁ।
ଚା ପିଇକି ଯା।
କରିଦିଏ, ସେ ବାପା ଖାଇବେ, ମୁଁ କରିଦେଇକି।
ଆ ଝିଅ, ବାପା ଚା ପିଇବେନି।
ଚା ପିଇବ?
ନା।
ଥଣ୍ଡା ଫଣ୍ଡା ଲାଲ ଚା ଇଚ୍ଛା।
ସେଇଠି ବସି ଖାଉନ, ସେଇଠି ବସି ଖାଅ, ଏଠି ବସିବାରେ କ'ଣ ଅଛି? ଏଠି ମଝି ଟାଣି ଆଣେ, ପ୍ଲେଟଟା ମଝି ଟାଣି ଆଣେ, ସମସ୍ତେ ହାତ ପାଇବ ଯେମିତି ଘୁଞ୍ଚିଯା।
ଏ ପାଟି ବନ୍ଦ କରି ଖାଇବୁ, ପାଟି ବନ୍ଦ।
ନେ।
ଆରେ, ମୁଁ କଣ କେମିତି ଖାଇବି?
ମାମା ଉଲ୍ଟା ହେଇଗଲା, ମାମା ଉଲ୍ଟା ହେଇଗଲା। ତୁ ଏମିତି କଣ ପକୋଡ଼ି ଖାଇବା କହୁଛୁ? ତିନି ବାଲ୍ଟି ପର୍ଯ୍ୟନ୍ତ ଢାଳି ପକୋଡ଼ି ସବୁ ଖାଇବୁ, କାନ୍ଦିବୁ ଲାଷ୍ଟକୁ।
ନେ ନେ ନେ, ଖା ସମସ୍ତେ ଖା। ହଁ, କୋବି ପକୋଡ଼ି।
ହଁ, ଠିକ କଥା, ବୋଉ କହୁଛି ଭଜା ଭଳିଆ ଲାଗୁଛି।
ଭଜା ଭଳିଆ ଲାଗୁଛି।
ଗରମ ହେଇଛି।
ଭଜା।
ଖାଅ।
ବେବି।
ଲୁଡୁ, ତତେ ପୁଅ ଖେଳି ଆସୁଛି ଆଜି? ହୁଁ।
ମୋର ଗ୍ରୀନ୍।
ତୁମର କୋଉ କଲର?
ଗ୍ରୀନ୍। ମୁଁ ଖେଳିବନି।
ଖେଳିବନି? ତୁମେ ଆସ ହେଲା, ତୁମେ ଜିତିବ।
କାହିଁକି ବେବି ତ Yellow, red colour.
ଆମେ ମିଶିକି ଜିତିବା।
27,000।
ହେଲେ ଆଗକୁ ଆ ଟିକେ, ଆ ଟିକେ ଆ।
ଗୁଗୁଲୁ, ଏଠିକି ଆ।
ଆସେ, ଆ, ଦେଖିବା କେମିତି ସଜ ହେଇଛୁ ତୁ, ଆ, ଆସେ ଆସେ।
ମୋ ପାଖକୁ, ମୋ ପାଖକୁ।
ଯା, ମାମା ପାଖକୁ ଯା। ଏଇଠି ଉପରେ ଟାଙ୍ଗି ଦବ ସେଟା ଗୋଟିଏ ତ, ଏଇଠି ଉପରଟା। ଆ, ଏଠିକି ଆ ଗୁଗୁଲୁ।
ପେଲା ପେଲା ପେଲା।
ଶାଢୀ ଖୋଲିଗଲାଣି ତଳୁ।
ଏଇଠି ଆଗକୁ ଆଇଲୁ, ଟିକେ ଆଗକୁ ଆ।
ଝିଅ ଆସେ, ଝିଅ ଧୀରେ ଧୀରେ ଚାଲିକି ଆସେ। ଝିଅ ଧୀରେ ଧୀରେ ଚାଲିକି ଆସ। ଆସ୍ତେ ବାଟ। ଚାଲିକି ଆସୁନି ଯା।
ଆଉ ଓହ୍ଲେଇ ଦେ, ସବୁ ଓହ୍ଲେଇ ଦେ।
ଆସ, ଆମ ପାଖରେ ବସ।
ନାଇଁ, ମାନସ ଆସିନି।
सोयागढ़ की रानी है मेरे। ପଛପଟୁ ଭିଡ଼ିଓ କରିଦେଲା। सोयागढ़ ମାନେ କରୁଛ ଉପରୁ ଭିଡ଼ିଓ। मेरे मामा जी
ଉଠା ହବ ଆଉ, ଏବେ ଉଠେଇଥାନ୍ତୁ ଆମେ।
ଅଛି ତିନିଟା ଆଟାଚ ଏବେ ଖୋଲା ହବ ତ।
ଛୁଆ କୁଆଡ଼େ ଗଲେ?
ଛୁଆ ମାନେ ମାଇଁ ସାଙ୍ଗରେ ବ୍ୟସ୍ତ।
ଥାଉ ଥାଉ, ମତେ ଆଉ ଜୁହାର ଥାଉ।
ମୁଁ ଖାଲି ପ୍ରଣାମ।
ମୁଁ ଖାଲି ମାଗଣାରେ ପାଉଛି ପ୍ରଣାମ ଯାହାକୁ।
ସେ ବି ପାଉଛି।